ଲୁଟେରାଙ୍କ ଆତଙ୍କରେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଯୁଆଡ଼େ ଦେଖିବେ, ଯେତେବେଳେ ଦେଖିବେ, ସବୁଆଡ଼େ ଲୁଟ୍ ଓ ଛିନତାଇ ଖବର। ଥାନାଠାରୁ ମାତ୍ର 100-200 ମିଟର ଦୂରରେ ଘଟୁଛି ଏମିତି ଘଟଣା। ଘରୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଲୁଟେରାମାନେ ଘର ଭିତରେ ପଶି ଲୁଟ୍ କରୁଥିବା ଖବର ବି ସାମ୍ନାକୁ ଆସୁଛି। ବେଳେବେଳେ ଲୁଟେରାମାନେ ଲୁଟ୍ କରିବା ଚକରେ ନିରୀହ ଲୋକଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଏଭଳି ଲୁଟ୍ ଘଟଣା ଘଟୁଥିବା ଦେଖି ଭାରି ଆତଙ୍କିତ ଅବସ୍ଥାରେ ଅଛନ୍ତି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ବାସିନ୍ଦା। ସକାଳ, ଦ୍ୱିପହର କି ସନ୍ଧ୍ୟା, ଲୁଟ୍ର ସମୟ ନାହିଁ। ଜନଗହଳି ଥାଉ କି ନଥାଉ, ସେଥିପ୍ରତି ଲୁଟେରାଙ୍କ ଭ୍ରୂକ୍ଷେପ ନାହିଁ। ହାତରେ ସୁନା କି ଟଙ୍କା ପଡ଼ିଲେ ଲୁଟ୍ କରି ଖସି ପଳାଉଛନ୍ତି ଲୁଟେରା। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କରିବା ଲୁଟେରାଙ୍କ ପାଇଁ ବାଁ ହାତର ଖେଳ ହୋଇଗଲାଣି। ଭାସ୍କରେଶ୍ୱର ମନ୍ଦିର ପୂଜକଙ୍କ ସୁନା ଚେନ୍ ଲୁଟ୍ ଘଟଣାକୁ କେଇଟା ଦିନ ନ ପୁରୁଣୁ ବଡ଼ଗଡ଼ ଥାନା ଅଞ୍ଚଳରେ ଏକା ଦିନରେ ଥାନାଠାରୁ ଅଳ୍ପ ଦୂରରେ ତିନୋଟି ସ୍ଥାନରେ ଚେନ୍ ଲୁଟ୍ ହୋଇଛି। ଲୁଟେରାଙ୍କ ଏହି ଲୁଟ୍ ଲୋକଙ୍କୁ ଏକ ପ୍ରକାରର ଆତଙ୍କିତ କରିଛି। ତେବେ ଗତ ଗୁରୁବାର ଘଟିଥିବା ଘଟଣାକୁ ନେଇ ଭୟଭୀତ ଅଛନ୍ତି ଲୋକେ। ରାଜଧାନୀରେ କଳା ପଲ୍ସରରେ ଆସିଥିବା ଲୁଟେରା ବଡ଼ଗଡ଼ ଥାନା ଅନ୍ତର୍ଗତ ତିନୋଟି ସ୍ଥାନରେ ଚେନ୍ ଛିନତାଇ କରିଛନ୍ତି। ବଡ଼ଗଡ଼ ପାର୍କ ପାଖ ରାସ୍ତାରେ ଜଣେ କଣ୍ଟ୍ରାକ୍ଟରଙ୍କ ବେକରୁ ଦୁଇଟି ଚେନ୍ ଛିଡ଼ାଇ ଦୁର୍ବୃତ୍ତ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଏନେଇ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିପିନ ବିହାରୀ ପାତ୍ର। ଘଟଣାକୁ ନେଇ 2 ଦିନରୁ ଅଧିକ ସମୟ ହୋଇଥିଲେ ମଧ୍ୟ ପୋଲିସ ହାତ ଖାଲି ଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ମଞ୍ଚେଶ୍ୱର ଅଞ୍ଚଳବାସୀ ମଧ୍ୟ ଅନେକ ସମୟରେ ଛିନତାଇର ଶିକାର ହେଉଛନ୍ତି ବୋଲି ଅଭିଯୋଗ ରହିଛି। ଏହି ଲୁଟେରାମାନେ କ୍ୟାପିଟାଲ ଥାନା ଅଞ୍ଚଳରୁ ମଧ୍ୟ ଦୁଇ ଜଣଙ୍କଠାରୁ ଚେନ୍ ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ମୁଁ କାଲି 9ଟା 25ରେ ଘରୁ ବାହାରି ମୁଁ ଆମର ଥାନାଠୁ 200 ମିଟର ଡିଷ୍ଟାନ୍ସରେ ଗୋଟେ ଚା ଦୋକାନ ଅଛି। ସକାଳ 9ଟା 25 ମୁଁ ଘରୁ ବାହାରିଛି 9ଟା 25ରେ। ମୁଁ ବ୍ରିଟ୍ କଲୋନୀ ଥାନା ପାଖରେ, ଥାନାଠୁ 200 ମିଟର ଡିଷ୍ଟାନ୍ସ ଗୋଟେ ଚା ଦୋକାନ ଅଛି, ସେଇଠି ଚା ପିଇକି ଗାଡ଼ି, ଯେଉଁ ଲୋକ ଗହଳି, ମାନେ ଗହଳି ଭିତରେ ଯେଉଁଠି 7-8 ଜଣ ଲୋକ ଆମେ ଛିଡ଼ା ହେଇଥିଲୁ। ତାପରେ ତାଙ୍କଠୁ 3 ହାତ ଦୂରରେ ମୁଁ ଗାଡ଼ିଟି ଥୋଇଥିଲି। ଗାଡ଼ି ଯେତେବେଳେ ବସିବାକୁ ଯାଇଛି, ହଠାତ୍ ମୋ ରଙ୍ଗ ସାଇଡ଼୍ରୁ ଗୋଟେ 220 ପଲସର ଆଣି ମୋତେ ଏମିତି ସାଇଡ଼୍ କଲା କି ଯେଉଁ ପଟକୁ ମୋ ବାଁ ପଟକୁ ଆଉ ଯିବାକୁ ରାସ୍ତା ନାହିଁ। ସେଇ ଭିତରେ ମୋ କଲର୍ ଦେଖି ହଠାତ୍ ମୋ ଚେନ୍ଟାକୁ ସିଏ କିଛି ବୁଝିବା ପୂର୍ବରୁ 2 ସେକେଣ୍ଡ ଭିତରେ ଯିଏ ଜଣେ ଚଲାଉଥିଲା, ଧଳାର ଚେକ୍ ସାର୍ଟ ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ। ଆଉ ଯିଏ ଛଡ଼େଇଲେ ଯିଏ ମୋଠୁ, ସେ କଳାର ଗୋଟେ ଚେକ୍ ସାର୍ଟ ପିନ୍ଧିଥିଲେ ଆଉ ହେଲମେଟ୍ ପିନ୍ଧିନଥିଲେ। 220 ପଲସର ଆଉ ବ୍ଲୁରେ ବ୍ଲୁ ଷ୍ଟିକର, ବ୍ଲାକ୍ ଗାଡ଼ି, ଏତିକି ମୁଁ ଜାଣିଛି। 2 ସେକେଣ୍ଡ ଭିତରେ ସେ ମୋର ଚେନ୍ଟାକୁ ଝାମ୍ପିକି କଲେ, ଯେଉଁଟାକି କଲର୍ ଫଲର୍ ଭିଡ଼ି ଯାଉଥିଲେ। ଭାଗ୍ୟବଶତଃ ମୋ କଲର୍ଟା ଖସିଗଲା, ନହେଲେ ମୁଁ ମୁହଁ ମାଡ଼ିକି ବୁଲିକି କେମିତି ପଡ଼ିଥାନ୍ତି ଠିକ୍ ନାହିଁ। ଆଉ ଏଇ ଖଣ୍ଡିଆ ମନେ ସେମାନେ କରିକି ଯାଇଛନ୍ତି।
ମୁଁ 28 ତାରିଖ ଦିନ ବ୍ରହ୍ମେଶ୍ୱର ଛକରୁ ବରଗଡ଼ ଛକକୁ ଆସୁଥିଲି। ମୁଁ ମୋର ସ୍କୁଟିରେ ଆସୁଥିଲି। ସେମାନେ ମୋ ପଛରୁ ସେମାନେ ଆସିଲେ। ମୋ ବେକରୁ ମୁଁ ଜାଣିପାରିଲି, ମୁଁ ରାଉଣ୍ଡ ନେକ୍ର ଗୋଟେ ବାନିୟନଟେ ପିନ୍ଧିଥିଲି। ଆଉ ସେ ମୋତେ ଫଲୋ କରି ସେ ପଛରୁ ଆସୁଛନ୍ତି। ମୁଁ ଭାବି ଜାଣିଲି, ମୋର ତ ଏମିତି ବେକରେ ହାତ ମାରିଲେ, ଏଇଠି ପୁରା ଭିଡ଼ିକି ନେଇଗଲେ ଚେନ୍ଟା। ଆଉ ଏଇଠି ପୁରା ଲାଗ କରିଦେଲେ ଚେନ୍ଟା, ଭିଡ଼ିକି ନେଇ ବହୁତ ସ୍ପିଡ଼ରେ ପଳେଇଗଲେ। ଆଉ ମୁଁ ଜାଣିପାରିଲି, ସେଇ ବ୍ଲାକ୍ ପଲସର, 2 ଜଣ ବସିଥିଲେ ଗାଡ଼ିରେ ଆଉ।
ତେବେ ଗୋଟିଏ ଦିନରେ ଛଅଟି ସ୍ଥାନରୁ ଲୋକଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଏମିତି ଘଟଣା ସତରେ ଆଶ୍ଚର୍ଯ୍ୟନୀୟ। ଚୋରି ବେଳେ ସିସିଟିଭିରେ ରେକର୍ଡ ହେଉଛି ସବୁକିଛି, କିନ୍ତୁ ଲୁଟେରାଙ୍କୁ କାବୁ କରାଯାଉନଥିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ଶୀଘ୍ର ଧରାପଡ଼ିବେ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।